ପୁରୀରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ, ଏସପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ କୋଭିଡ୍ ଟିକା ଗ୍ରହଣ କରିଥିଲେ। ସ୍ଥାନୀୟ ସଦ୍ଭାବନା କକ୍ଷରେ ଆୟୋଜିତ ଟିକାକରଣ କାର୍ଯ୍ୟକ୍ରମରେ ଜିଲ୍ଲାର ଏହି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଟିକା ନେଇଥିଲେ। ଆୟୋଜିତ ଏହି ଟିକାକରଣ କାର୍ଯ୍ୟରେ ଜିଲ୍ଲାପାଳ ସମର୍ଥ ବର୍ମା, ଏସପି କେ ବିଶାଲ ସିଂ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରି ଟିକା ନେଉଥିବା କର୍ମଚାରୀମାନଙ୍କୁ ଉତ୍ସାହିତ କରିଥିଲେ। ପୁରୀ ସହରରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିବା ଟିକାକରଣ କାର୍ଯ୍ୟକ୍ରମରେ ଜିଲ୍ଲାର ପୋଲିସ, ପୌରସଂସ୍ଥା ଓ ରାଜସ୍ୱ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ଟିକା ନେବାର କାର୍ଯ୍ୟକ୍ରମ ରହିଛି। ପୁରୀ ସହରର ତିନୋଟି ସ୍ଥାନ ସଦ୍ଭାବନା ସଭାଗୃହ, ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ର ଓ ପୌର କଲ୍ୟାଣ ମଣ୍ଡପରେ ଟିକାଦାନ କାର୍ଯ୍ୟକ୍ରମ ଜାରି ରହିଛି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ 6500 ଜଣଙ୍କ ଟିକା ନେବା ପାଇଁ ପଞ୍ଜୀକରଣ ହୋଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 3000 ଟିକା ଆସିଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ଆସିଲେ ଟିକା ପ୍ରଦାନ କରାଯିବ। ପରେ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ଟିକାଦାନ ପ୍ରକ୍ରିୟା ଆରମ୍ଭ ହେବ।
ଜିଲ୍ଲାରେ ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ଭ୍ୟାକ୍ସିନେସନ୍ ଆମେ ଷ୍ଟାର୍ଟ କରିଛୁ, କୋଭିଡ ଭ୍ୟାକ୍ସିନେସନ୍। ଆମର ରେଜିଷ୍ଟ୍ରେସନ ଅନୁସାରେ around 6500 front line worker ଅଛନ୍ତି, ଯାହା ଭିତରେ police personnel, municipality staff, revenue and disaster ମ୍ୟାନେଜମେଣ୍ଟର ଅଲଗା ଅଲଗା ଡିପାର୍ଟମେଣ୍ଟର ଷ୍ଟାଫ୍ ରହୁଛନ୍ତି। ଆମେ ଫର୍ଷ୍ଟ ଫେଜ୍ରେ ଆରାଉଣ୍ଡ 3000 ଭ୍ୟାକ୍ସିନ୍ ପାଇଛୁ, ଯାହାକୁ ୟୁଜ୍ କରିକି ଆଜି ଆମେ ତିନିଟା ଜାଗାରେ ଆରମ୍ଭ କରିଛୁ ଭ୍ୟାକ୍ସିନେସନ୍, ପୁଲିସ, ମ୍ୟୁନିସିପାଲିଟି और ରେଭିନ୍ୟୁ ଷ୍ଟାଫ୍ର। और ସେକେଣ୍ଡ ଯେତେବେଳେ ନ୍ୟୁ ଭ୍ୟାକ୍ସିନ୍ର ଲଟ୍ ଆସିବ, ଆମେ ଇମିଡ଼ିଏଟଲି ସମସ୍ତଙ୍କୁ କଭର କରିବୁ। ଆମର ଆଜି ଜିଲ୍ଲା ଲେଭେଲରେ ତିନିଟା ସେଣ୍ଟର ଆମେ ଖୋଲିଛୁ और ନେକ୍ସଟ ଲଟ୍ ଆସିଲା ପରେ ଆମେ ବ୍ଲକ ଲେଭେଲ, ଥାନା और ତହସିଲରେ ବି ଯାଇକରିକି ଷ୍ଟାର୍ଟ କରିବୁ।
କଲେକ୍ଟର और ମୁଁ ଏଠି ଆମର ଭ୍ୟାକ୍ସିନେସନ୍ ହେଇଛି और ୟା ପରେ ଆମର ଯେଉଁ ପୁଲିସ ପର୍ସନାଲ ଅଛନ୍ତି ସବୁର ଭ୍ୟାକ୍ସିନେସନ୍ ହେବ। और ଯେଉଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଚାଲିଛି, କେମିତି ତାକୁ ସକ୍ସେସ୍ କରିବା ତା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଯେଉଁ ର୍ୟୁମର୍ସ ଅଛନ୍ତି କେମିତି ତାକୁ ଡିସ୍ପେଲ୍ କରିବା और as a confidence building measure ଆମେ କେମିତି ୟାଙ୍କୁ ସକ୍ସେସ୍ କରିବା ତା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଟୁରିଷ୍ଟ ପାଇଁ ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି ହେଇଛି ସାର୍, ବସ୍ ମାନଙ୍କ
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।